ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁକୁପାଲି ଗ୍ରାମର ବିଜୟନଗର ପଡ଼ାରେ 4 ବର୍ଷ ହେଲା ବସବାସ କରିଆସୁଛନ୍ତି ଚାରିଜଣ ଅନାଥ ଭାଇ ଭଉଣୀ। ପିତା କାଶୀ ଧରୁଆ 10 ବର୍ଷ ହେଲା ମୃତ୍ୟୁବରଣ କରିସାରିଥିବା ବେଳେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ତପସ୍ୱିନୀ ଧରୁଆ ଛୋଟ ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ସେବେଠୁ ଅସହାୟ ଛୁଆମାନେ ବୃଦ୍ଧା ଅଜା ଆଈଙ୍କ ପାଖରେ ରହିଆସୁଛନ୍ତି। ଅଜା ଆଈ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଏଇ ଛୁଆମାନଙ୍କର ଲାଳନ ପାଳନ କରିଆସୁଥିଲେ। ମାତ୍ର ବୃଦ୍ଧ ଅଜା ଆଈଙ୍କ ଅତ୍ୟଧିକ ବୟସ ହେତୁ କିଛି କାମଧନ୍ଦା କରିନପାରି ଘରେ ପଡ଼ି ରହିଛନ୍ତି। ତେଣୁ ସୁମନ୍ତ ବାଧ୍ୟ ହୋଇ ପାଉଁରୁଟି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି।
ତୋର ନାଁ କାଣା ବାବୁ?
ସୁମନ୍ତ ଧରୁଆ।
କେନେ ଗାଁ?
ଲୁକୁପାଲି।
କ୍ୟାଁ କରସ ବାବୁ?
ପାଉରୁଟି ବିକସି।
କେଁ କି?
ମୋର୍ ନାନୀ ବହେନକେ ପୁଷବାର୍ ଲାଗି।
କେତେ ଭାଇ ଭଉଣୀ ଅଛ?
ଚାରିଟା।
ଓହୋ। ତୋର ମା ବାପା?
ମରିଗଲେ। ମୋ ମା ବାପା ମରିଗଲେ।
ହଁ, ତାପରେ କୁଟୁମ୍ବ ପୋଷବା ଲାଗି?
କୁଟୁମ୍ବ ପୋଷବା ଲାଗି ପାଉରୁଟି ବିକୁଛେ। ଚାରି ଭାଇ ଭଉଣୀ ଜିଇଁବାର୍ ଲାଗି।
ହୁଁ ହୁଁ।
ଦାରିଦ୍ର୍ୟତା କାରଣରୁ ଚାରି ଛୁଆଙ୍କ ଶିକ୍ଷାରେ ମଧ୍ୟ ଡୋରି ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା ସୁମନ୍ତଙ୍କ ଅଜା ରାମ ଧରୁଆ ଅଭିଯୋଗ କରିଛନ୍ତି।
ତୁମର ନାଁ?
ରାମ ଧରୁଆ।
ବାବୁର କାଣା ଲାଗସ?
ବାବୁର ଅଜା ମୁଇଁ।
ହଁ, ବାବୁ କାଣା କରସି?
ବାବୁ ପାଉରୁଟି ବିକୁଛେ। ତାର କିଛି ନିନ, ମା ବାପା ଖରାପ ହେଇଗଲେ। ଆର୍ ଇହାଦ ମୁଇଁ ଛୁଆ ବେଲେ ପୋଷିକିରି ଆଉଛେ। ଆର୍ ମୁଇଁ ନି ପାରବାର୍ ନ, ବୁଢ଼ା ହେଇଗଲିନ। ଆଉ ତାର୍ ନାତି ନାତୁଣୀ ସେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଭୂତି ଭୂତା କରୁଛନ୍। ବାବୁଟା ପାଉରୁଟି ବିକି ତା କୁଟୁମ୍ବ ପୋଷୁଛେ।
ରେସନ କାର୍ଡ କାଣା ଚଉଲ ଫୁଲ ପଇସା ସରକାର?
ନାଇଁ ମିଲବାର୍ କିଛି ମତେ।
କାଣା ନି ମିଲବାର ତୁମକୁ?
ଚାଉଲ ଶାଗ କିଛି ନାଇଁ ମିଲବାର୍, ରେସନ କାର୍ଡ ବି ନାଇଁ ମିଲବାର୍।
ଘର?
ଘର ଲୁକୁପାଲି।
ଘର ମିଲିଛି କି ନି ମିଲି?
ଘର ନାଇଁ ମିଲି।
ନି ମିଲି?
ହଁ।
ତ ସରକାର କେ କାଣା କହିବ?
ସରକାର ପୁରା କହିବେ, ଆପତ୍ତି କରମି ଦିଅ ବୋଲିକିରି। ନାଇଁ କେଁ? ଆର୍ କାଣା କହିପାରମି କେଁ?
ଏଣୁ ଶୀଘ୍ର ଉକ୍ତ ଛୁଆମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତତଃ ଅନ୍ନ ଯୋଜନା କାର୍ଡଟିଏ, ରହିବା ପାଇଁ ଘର ଖଣ୍ଡେ ପ୍ରଦାନ କରିବା ସହ ନାବାଳକ ସୁମନ୍ତଙ୍କ ଶିକ୍ଷା ଉପରେ ସ୍ଥାନୀୟ ପ୍ରଶାସନ ଶୀଘ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗାଁ ଲୋକେ ଅନୁରୋଧ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।